Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗାମୀ CST ନ ଆସୁଣୁ ଆପଣଙ୍କର ବିବାଦ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ବିବାଦର ଅର୍ଥ କ'ଣ? ଦେଖନ୍ତୁ, ଗୋଟେ ପିଲା ଆପଣଙ୍କର ଜଣେ ରହିଛନ୍ତି, ଏଠାରେ ଚାଟ୍ କରିଛନ୍ତି କ'ଣ ନା, "ଭାଇ, ସିଧା କଥା, ଯିଏ ଯାହା କହୁଛ କୁହ, ଯଦି ଏଥର ପୋଷ୍ଟ ଆସିବ ୟୁଆର୍ରେ 50% ସିଟ୍ ନ ରହିବ, ପୋଷ୍ଟ ଆସୁ ଆସୁ କେସ୍ ହେବ, ଆମେ ପୁରା ଟ୍ରାଏ କରିବୁ ଷ୍ଟେ ପାଇଁ।" ତେଣୁ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ କରେଣ୍ଟଟି ଯେଉଁ ରହିଛି, କରେଣ୍ଟ CSTର ଆପଣଙ୍କର କ'ଣ ସିଚୁଏସନ୍ ଚାଲୁଅଛି। ଆପଣଙ୍କର 40ରୁ ଅଧିକ କେସ୍ ଆପଣଙ୍କର ହାଇକୋର୍ଟରେ ଚାଲୁଅଛି। ଏପର୍ଯ୍ୟନ୍ତ ଆପଣଙ୍କର ପ୍ରାୟ ଗୋଟେ କେସ୍ର ହିଁ ଯେଉଁ ଆପଣଙ୍କ ସମାଧାନଟି ଆସିଥିଲା, ଯାହାକି କେବଳ ଆପଣଙ୍କ ପର୍ସନାଲ୍ କେସ୍ ରହିଥିଲା, ତେଣୁ ତା'ର ସମାଧାନ କରିଦିଆଯାଇଛି। ତେଣୁ ଆପଣମାନେ ଭାବିପାରୁଥିବେ ଆହୁରି କେତେ କେସ୍ ଆପଣଙ୍କର ବାକି ରହିଛି। ତେଣୁ ଆପଣଙ୍କର ଯେଉଁ ରହିଛି ନେକ୍ସଟ CST ଆସିବାରେ ଆପଣଙ୍କର ବିଳମ୍ବ ହେବ। ଆପଣଙ୍କର କରେଣ୍ଟ CST ଯେଉଁ ରହିଛି, ଏହାର ଫାଇନାଲ୍ ମେରିଟ୍ ଆସିବାରେ ଆପଣଙ୍କର ଜୁନ୍ ଲାଷ୍ଟ ୱିକ୍ ହେଇଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭାବିପାରିବେ ଯେ ଆପଣଙ୍କର ଆଗାମୀ CST ଆସିବା ପାଇଁ କେତେ ଆପଣଙ୍କର ଯେଉଁ ରହିଛି ଲେଟ୍ ହେବ। ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର ମଧ୍ୟ ହେଇଯାଇପାରେ। ତାପରେ ବି ଆପଣଙ୍କର ଯେଉଁ ରହିଛନ୍ତି, କିଛି ପିଲା ଆପଣଙ୍କର କହୁଛନ୍ତି ଯେ ଆପଣଙ୍କର ଯେଉଁ ୟୁଆର୍ରେ ଯଦି 50% ସିଟ୍ ନ ଆସିବ, ପୋଷ୍ଟ ଆସୁ ଆସୁ କେସ୍ କରାଯିବ ଆଉ ପୁରା ଷ୍ଟେ ହେବ। ତେଣୁ ଏ ନେଇ ଆମର କ'ଣ ମତ ରହିଛି? ଯେପରିକି ଆପଣ ଜାଣିଥିବେ ଯେ CST backlog ପୋଷ୍ଟକୁ ଯେଉଁ ଆପଣଙ୍କର ST SC post ରହିଥିଲା, ତାହାକୁ ଆପଣଙ୍କର ନେଇକି କିଛି ପିଲା କେସ୍ କରିଥିଲେ ଯେ ତାହାକୁ ବ୍ୟାକଲଗ୍ ନ କରିକି ଏଥର ଡାଇରେକ୍ଟଲି ୟୁଆର୍କୁ କନଭର୍ଟ କରିଦିଆଯାଉ। ତେଣୁ ତା'ର କାଉଣ୍ଟର କେସ୍ ମଧ୍ୟ ଆପଣମାନେ ସକାଳେ ଦେଖିଲେ, ମୁଁ ଭିଡ଼ିଓ ତିଆରି କରିଥିଲି, ତାହାକୁ ମଧ୍ୟ କାଉଣ୍ଟର କରିକି କେସ୍ କରାଗଲା। ତେଣୁ ସେଥିରେ ଗୋଟିଏ ଆପଣଙ୍କର ଗୋଟେ ମାନେ ବହୁତ ବଡ଼ କମ୍ପ୍ଲିକେଟେଡ଼ ଆପଣଙ୍କ ସିଚୁଏସନ୍ ଚାଲିଅଛି। ମାନେ ବିଭିନ୍ନ କାଟାଗୋରୀର ସବୁ ପିଲାମାନଙ୍କର ଚିନ୍ତାଧାରା ଆପଣଙ୍କର ଯେଉଁ ରହିଛି CST matter ଏବେ ଚାଲି ଆସୁଛି। କିଛି ପିଲା ଯେଉଁମାନେ ରହିଛନ୍ତି, ସେମାନେ ଚାହୁଁଛନ୍ତି ଯେ ମେରିଟ୍ ଲିଷ୍ଟଟି ଆସୁ, କିପରି ଭାବରେ ସମସ୍ତ ପିଲାଙ୍କୁ ରିକ୍ରୁଟମେଣ୍ଟଟି ମିଳିଯାଉ। କିଛି ପିଲା ଆପଣଙ୍କର ଅଛନ୍ତି, ବହୁତ ଅଳ୍ପ ପିଲା ଅଛନ୍ତି, ଯେଉଁମାନେ କି କହୁଛନ୍ତି କିମ୍ବା ମନରେ ଭାବୁଛନ୍ତି ଯେ କରପ୍ସନ୍ ଯେଉଁ ହେଇଛି, କରପ୍ସନ୍ ଆପଣଙ୍କର ହେଇଛି ନିଶ୍ଚିତ ସେମାନେ କହୁଛନ୍ତି। ଆଉ ସେ କରପ୍ସନ୍ ପିଲାମାନେ ଯେଉଁମାନେ ଅଛି ତାଙ୍କୁ ବାହାର କରିକି ଯେଉଁ ରହିଛି ଆପଣଙ୍କର ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଟିନ୍ୟୁ କରାଯାଉ, ନହେଲେ ସେମାନେ ଯଦି ଚାକିରି ପାଇଯିବେ, ସେମାନେ କ'ଣ ଆଗାମୀ ଭବିଷ୍ୟତରେ ପିଲାମାନଙ୍କୁ ପାଠ ପଢ଼ାଇବେ? କିଛି ପିଲା ଆପଣଙ୍କର ଅଛନ୍ତି, ସେମାନଙ୍କର ମତ ହେଲା ଯେ ଯେଉଁ ରହିଛି ଆପଣଙ୍କର ଏଇ CST 2022 ଯେଉଁ ରହିଛି, ଏହାକୁ କିପରି ଭାବରେ ଆପଣଙ୍କର ବାରମ୍ବାର ବାରମ୍ବାର କେସ୍ କରିକି ଷ୍ଟେ କରାଯିବ, ସେଥିରେ ଆପଣ କିଛି ପିଲା ଅଛନ୍ତି। ଆଉ କିଛି ପିଲା ଆପଣଙ୍କର କିଛି ବୁଝି ସୁଝୁ ନାହାନ୍ତି, ଖାଲି କେବଳ ଯେଉଁ ରହିଛନ୍ତି ୟୁଟ୍ୟୁବରେ ଆସି ତାଙ୍କର କମେଣ୍ଟ ଗାଳି ଗୁଲଜ କରିବା ତାଙ୍କର କାମ, ଆଉ କିଛି କାମ ନାହିଁ, ସେମିତି କିଛି ପିଲା ଅଛନ୍ତି। ଆଉ କିଛି ପିଲା ଆପଣଙ୍କର ଅଛନ୍ତି ଯେଉଁମାନେ କି ଆପଣଙ୍କର ଏଇସବୁ ଯେଉଁ ରହିଛନ୍ତି ଆପଣଙ୍କର ଫେକ୍ କେସ୍ କରିବାରେ ସବୁ ବିଜି ଅଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଯଦି କେସ୍ କରିବେ, ଆପଣଙ୍କର ହିଁ କ୍ଷତି ହେବ। ଏଠାରେ ଯଦି ଆପଣମାନେ ST SC post ଗୁଡ଼ିକୁ ନେଇକି କେସ୍ କରିବେ, ଆପଣଙ୍କର କ୍ଷତି ହେବ। କାରଣ ଦେଖନ୍ତୁ, ସରକାର ସବୁବେଳେ ଆପଣଙ୍କର ST SC ସପକ୍ଷରେ ହିଁ ଠିଆ ହେବେ, କେବେ ବି ସେ ST SC ବିରୋଧରେ ଯିବେ ନାହିଁ। ଏହା ହେଉଛି ଆପଣଙ୍କର ଗୋଟିଏ ନିରାଟ ସତ୍ୟ, ଗୋଟେ ଆପଣଙ୍କର ଯେଉଁ ରହିଛି ପିତା ସତ୍ୟ ଆପଣମାନେ କହିପାରିବେ। ଏହାକୁ ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ଏହା ହିଁ ଆପଣଙ୍କର ହେବ। କାରଣ ST SC ହେଉଛନ୍ତି ଆପଣଙ୍କର, ଯେଉଁମାନେ ST SC ପିଲା ଦେଖୁଛନ୍ତି ଖରାପ ଭାବିବେନି, କିନ୍ତୁ ସେମାନଙ୍କୁ ଆପଣଙ୍କର ଭୋଟ ବ୍ୟାଙ୍କ ଭଳି ଆପଣଙ୍କର ଏଇଟା ଧରାଯାଏ। ସେମାନେ ତାଙ୍କ ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଯୋଜନା କରାଯାଏ, ଯେପରିକି ସେମାନେ ଭୋଟ ଦେବେ ସରକାରକୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି, ଆପଣମାନେ କେସ୍ କଲେ ମଧ୍ୟ କୌଣସି ପ୍ରକାର ବି ଲାଭ ହେବନି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ବିରୋଧ ପକ୍ଷ ପୁଣି ଠିଆ ହେଇଯିବ। କାରଣ ST SC ପିଲାମାନେ ମଧ୍ୟ ଚୁପ୍ ରହିବେନି। ତାଙ୍କର ସେମାନେ କହିବେ, ସେତିକି ପିଲା ଥାଆନ୍ତୁ କି ନଥାନ୍ତୁ ଏଲିଜିବଲ୍, କି ଆପଣଙ୍କ ସେତିକି ପିଲା କ୍ୱାଲିଫାଏଡ଼୍ ଥାଆନ୍ତୁ କି ନଥାନ୍ତୁ, ସେମାନେ ନିଶ୍ଚିତ ଭାବରେ କେସ୍ କରିବେ ଯେ ନା, ST SC post ଆସୁଛି, ଆସିବା ଦରକାର, ନିଶ୍ଚିତ ଭାବରେ ରହିବା ଦରକାର। ଯଦି ଜଣେ ପିଲା ମାଇନସ୍ ରଖିକି ବି ଆପଣଙ୍କର ଏଠାରେ ଏଲିଜିବଲ୍ ହେଉଛି, ସେ ଆପଣଙ୍କର ଏଲିଜିବଲ୍ ହେବ। କୌଣସି ପ୍ରକାର ବି ଆପଣଙ୍କର ଏଠାରେ ଯେଉଁ ରହିଛି ଆପଣଙ୍କର ଏଠାରେ କହିବା ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଦେଖନ୍ତୁ, ଯେଉଁ ଯଦି ଆପଣଙ୍କ କଥା ଛିଡ଼ି ଯାଇଛି, ମୁଁ ଆଉ କହିବାକୁ ହିଁ ଚାହିଁବି ଯେ ଯେଉଁ ପିଲା ବି ଏଥର ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ମିନିମମ୍ କ୍ୱାଲିଫାଇ ମାର୍କ ଗୋଟେ ରଖାଗଲା ଆପଣଙ୍କର ଏଇ ରିକ୍ରୁଟମେଣ୍ଟରେ, ଯେ ମିନିମମ୍ ଏତିକିରୁ ଉପରେ ନ ରଖିଲେ ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ ନା। ସେ ଆପଣଙ୍କର ST SC ଆପଣଙ୍କର କ୍ଷେତ୍ରରେ ମଧ୍ୟ ଆପଣଙ୍କର ସେମ୍ ରହିଲା ଯେ ଯିଏ ବି ଆପଣଙ୍କର ଗୋଟିଏ ଯେଉଁ ରହିଛି 10 କି 20 ମାର୍କରୁ ବେଶୀ ଯଦି ନ ରଖିବ, ସେ ଆପଣଙ୍କର ଏଲିଜିବଲ୍ ହେବ ନାହିଁ। ତେଣୁ ଦେଖନ୍ତୁ, ଏ କଥାଟି ଆପଣ କହିଲେ କଣ୍ଟ୍ରୋଭର୍ସି ହେଇଯିବ, ତଥାପି ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର 10-20 ରଖିକି ପିଲା ଆପଣଙ୍କ ଏଥର କ୍ୱାଲିଫାଏ ହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ 10-20 ରଖିବା ମଧ୍ୟ ଗୋଟେ ସହଜ କାମ ନୁହେଁ। 10-20 ମାର୍କ ରଖିବା ଗୋଟେ ଯେଉଁ ରହିଛି ଆପଣଙ୍କର ନେଗେଟିଭ୍ ମାର୍କିଂ ଏକ୍ଜାମ୍ରେ, ତଥାପି ସେ ପିଲାଙ୍କୁ ପଢ଼ାଇବା ପାଇଁ ଯୋଗ୍ୟ ଗୋଟେ ଆପଣ କହିପାରିବେ। କିନ୍ତୁ ଦେଖନ୍ତୁ, ନେକ୍ସଟ ଥର ଆପଣଙ୍କର ଯଦି ପୁଣି ଥରେ ST SC ଆପଣଙ୍କର ପୋଷ୍ଟ ଗୁଡ଼ିକ ଆସିବ, ଯେଉଁ ବ୍ୟାକଲଗ୍ ପୋଷ୍ଟ ଗୁଡ଼ିକ ଆସିବ, ପିଲା ତ ଆପଣଙ୍କର ନେଗ୍ଲିଜିବୁଲ୍ ପିଲା ଆପଣଙ୍କର ଇନକ୍ରିଜ୍ ହେବେ। କାରଣ ଏଥର ଯେଉଁ ବ୍ୟାଚ୍ ପିଲା ରହିଥିବେ, ସେମାନେ ଇନକ୍ରିଜ୍ ହେବେ, ଆଉ ପିଲା ତ ସେମାନଙ୍କର ନେଇଥିବେ। କାରଣ ST SC maximum ପିଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇସାରିଲେନି। ଯେଉଁମାନେ ରହିଛନ୍ତି ଆପଣଙ୍କର ମାଇନସ୍ ପିଲା, ଅର୍ଥାତ୍ ଯେଉଁମାନେ କି ମାଇନସ୍ରେ ଆପଣଙ୍କ ମାର୍କିଂ ରଖିବେ, ଯେପରିକି -4 3 ଏପରି ଭାବରେ ମାର୍କିଂ ରଖନ୍ତି, ସେଇ ପିଲାମାନେ ଆପଣଙ୍କର CST ରିକ୍ରୁଟମେଣ୍ଟରେ ଆପଣଙ୍କର ପରୀକ୍ଷା ଦେବେ ଆଉ ସେଇମାନେ ହିଁ ସିଲେକ୍ଟ ହେବେ। ତେଣୁ ଆପଣମାନେ ଏଥିରେ କ'ଣ ରାଜି ହେବେ ଯେ ଗୋଟେ ନେଗେଟିଭ୍ ମାର୍କ ରଖିଥିବା ପିଲାଟି ଆପଣଙ୍କର ଗୋଟେ ପିଲାକୁ ପଢ଼ାଇ ପାରିବ? ଏବେ ଆପଣମାନେ ପ୍ଲିଜ୍ ଟିକେ ଭାବିବେ କଥାଟିକୁ, ତାପରେ ଆପଣମାନେ ଯାହା କମେଣ୍ଟ କରିବା କଥା କରିବେ। ମୁଁ ଆଜି ଭିଡ଼ିଓରେ କୌଣସି ପ୍ରକାର ବି ରିପ୍ଲାଏ ଦେବି ନାହିଁ। ଯିଏ ବି ଯାହା କମେଣ୍ଟ କରିବେ କହିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯେ ଜଣେ ନେଗେଟିଭ୍ ମାର୍କ ରଖିକି ଯଦି ପିଲାଟି ଆପଣଙ୍କର ନେକ୍ସଟ CSTରେ ଏଲିଜିବଲ୍ ହେବ, ତାହା କ'ଣ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍? ଆପଣମାନେ ନିଜେ ଭାବନ୍ତୁ। 10-20 ମାର୍କ ରଖିକି ଜଣେ ଏଲିଜିବଲ୍ ହେଉଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। 10-20 ମାର୍କ ରଖିକି ବି ସେ ଆପଣଙ୍କ ପିଲାଙ୍କୁ ପଢ଼ାଇ ପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତାର ଏକ୍ସପିରିଏନ୍ସ ହେଇଯିବ, ପରବର୍ତ୍ତୀ ସମୟରେ ସେ ପଢ଼ାଇ ପାରିବ। କିନ୍ତୁ ଜଣେ ଯଦି ନେଗେଟିଭ୍ ମାର୍କ ଆପଣଙ୍କ ରଖୁଛି, ଆପଣ ଭାବିପାରୁଥିବେ ତାର କେତେ ନଲେଜ୍ ରହିଛି ଆଉ ସେ କ'ଣ ପଢ଼ାଇବ। ତେଣୁ ଏତିକି କହିବି, ବେଶୀ କିଛି ଆଉ କହିବି ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।